ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ମୁଖ୍ୟ କିରାଣୀ ବସନ୍ତ କୁମାର ପାଣି। ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ଠିକାଦାରଙ୍କଠାରୁ 6000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଛି ଭିଜିଲାନ୍ସ। ଠିକାଦାର ପଦ୍ମଚରଣ ପାଣିଗ୍ରାହୀଙ୍କ ସିକ୍ୟୁରିଟି ଟଙ୍କା ବିଭାଗରେ ଥିଲା। ସେଇ ଟଙ୍କା ଫେରସ୍ତ ପାଇଁ କିରାଣୀଙ୍କ ନିକଟକୁ ଯାଇଥିଲେ ଠିକାଦାର। ବିଲ୍ କରାଇଦେବା ପୂର୍ବରୁ ଠିକାଦାର 2000 ଟଙ୍କା ଦେଇଥିବା ବେଳେ ଆଉ 6000 ଟଙ୍କା ଦେଲେ ବିଲ୍ ହେବ ବୋଲି କହିଥିଲେ କିରାଣୀ ବସନ୍ତ ପାଣି। ଗତକାଲି ବକେୟା 6000 ଟଙ୍କା ନେବା ବେଳେ ଫୁଲବାଣୀ ଭିଜିଲାନ୍ସ କିରାଣୀ ବସନ୍ତଙ୍କୁ ଗିରଫ କରିଥିଲା। ଏହାପରେ ଫୁଲବାଣୀ ଭିଜିଲାନ୍ସ ଡିଏସ୍ପି ଅରୁଣ ନାୟକଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କିରାଣୀ ବସନ୍ତଙ୍କ ବାସଭବନରେ ଚଢ଼ାଉ କରିଥିଲେ। ରେଡ୍ ବେଳେ ମିଳିଛି ନଗଦ 13,28,000 ଟଙ୍କା ସହ 30 ଗ୍ରାମରୁ ଅଧିକ ସୁନା ଗହଣା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ବାଲିଗୁଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ରହୁଛନ୍ତି ବିପ୍ରଚରଣ ସାହୁ। ବିପ୍ରଚରଣ, ଯେତେବେଳେ 6000 ଟଙ୍କା ଲାଞ୍ଚ ନେଉଥିଲେ ସେତେବେଳେ ଭିଜିଲାନ୍ସ ଧରିଥିଲା। କ'ଣ ସୂଚନା ଅଛି ଏ ନେଇ? ପୂର୍ବରୁ କେତେଥର ସେ ଲାଞ୍ଚ ନେଇଥିବାର ଅଭିଯୋଗ ଆସୁଛି? ଯେହେତୁ 13 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରାଯାଇଛି, ଭିଜିଲାନ୍ସ ଆଉ କ'ଣ ସବୁ ଜବତ କରିଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯଦି କହିବା ବିଭିନ୍ନ ବିଭାଗରେ ଏଭଳି ଲାଞ୍ଚ କାରବାର ହେବାର ବହୁତ ସମୟରେ ଅଭିଯୋଗ ହଉଛି। ସରକାରଙ୍କ ଯୋଉ ଜିରୋ ଟଲେରାନ୍ସ ନୀତି ଅଛି, ଏହାକୁ ଗୁରୁତର ଭାବେ ବି ପାଳନ କରାଯାଉଛି। ଏହାର ଏକ ନମୁନା ଦେଖିବାକୁ ମିଳିଛି ଗତକାଲି ବାଲିଗୁଡା ଆଇଟିଡିଏ ଅଫିସରେ, ଯାହାକି ଜଣେ ଠିକାଦାର ପୂର୍ବରୁ କାମ କରୁଥିଲେ ଏବଂ ଗତ କିଛି ବର୍ଷ ହେଲାଣି ସେ କାମ କରୁନାହାନ୍ତି। ତାଙ୍କର ଯୋଉ କାମ କରିଥିଲେ ତାର ସିକ୍ୟୁରିଟି ଡିପୋଜିଟ ବାବଦରେ କିଛି ଟଙ୍କା ଥିଲା। ସେଇ ସିକ୍ୟୁରିଟି ଟଙ୍କା ଫେରି ପାଇବା ପାଇଁ ସେ ମୁଖ୍ୟ କିରାଣୀଙ୍କ ପାଖକୁ ଯାଇଥିଲେ ଏବଂ ସେଇ ସିକ୍ୟୁରିଟି ଟଙ୍କା ବାବଦକୁ ତାଙ୍କୁ ପିସି ଆକାରରେ 8000 ଟଙ୍କା ସେ ଡିମାଣ୍ଡ କରିଥିଲେ ଯେ ବସନ୍ତ ଅଛନ୍ତି ମୁଖ୍ୟ କିରାଣୀ। ପରେ 2000 ଟଙ୍କା ଦେଇଥିଲେ ଯୋଉ ଠିକାଦାର ଅଛନ୍ତି ପଦ୍ମଚରଣ ପାଣିଗ୍ରାହୀ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 6000 ଟଙ୍କା ନଦେଲେ ତମ ବିଲ୍ ହେଇପାରିବନି ବୋଲି ସେ ଯାହା କହିଥିଲେ ଠିକାଦାରଙ୍କୁ। ଏହାପରେ ଠିକାଦାର 6000 ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିବା ସହ 6000 ଟଙ୍କା ନେଇ ଯାଇଥିଲେ ଏବଂ ଟଙ୍କା ସହ ଭିଜିଲାନ୍ସ କାଲି ଗିରଫ କରିଛି ବସନ୍ତ ପାଣିକୁ। ଏଥିସହିତ ଏକ 5 ଜଣିଆ ଟିମ୍ ବସନ୍ତ ପାଣିଙ୍କର ଯୋଉ ବାସଭବନ ରହିଛି ବାଲିଗୁଡାର ନୂଆସାହି ଅଞ୍ଚଳରେ, ସେଇଠୁ ଘରେ ରେଡ୍ ଚାଲିଥିଲା ଏବଂ ସେଠୁ ପୁଳା ପୁଳା ଟଙ୍କା ବାହାରିବାର ମଧ୍ୟ ଦେଖାଯାଇଥିଲା। ଆଉ ଯାହା ସୂଚନା ରହିଛି କି 13,28,000 ଟଙ୍କା ସହ 30ରୁ 40 ଗ୍ରାମ ସୁନା ଗହଣା ଯାହାକି ବର୍ତ୍ତମାନ ଜବତ ହେଇଛି ଏବଂ ଭିଜିଲାନ୍ସ ବିଭାଗ ଅଧିକ ତଦନ୍ତ କରୁଛି। ୟାପରେ ଆଗକୁ ଆହୁରି କିଛି ସାମ୍ନାକୁ ଆସିବ ବୋଲି ଯାହା ସୂଚନା ମିଳୁଛି।
ବିପ୍ରଚରଣ, ଉଚ୍ଚ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଯେହେତୁ ମୁଖ୍ୟ କିରାଣୀ ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି, କେବେଠାରୁ ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ କେବେଠାରୁ ସେ ଲାଞ୍ଚ କାରବାରରେ ସମ୍ପୃକ୍ତ ରହିଥିଲେ, ସେ ନେଇ କିଛି ସୂଚନା ମିଳିଛି? ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ବର୍ତ୍ତମାନ ସୁଦ୍ଧା ଯଦିଓ ବିଭାଗୀୟ ଅଧିକାରୀଙ୍କର କିମ୍ବା ଯୋଉ କିରାଣୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ, କିନ୍ତୁ ଭିଜିଲାନ୍ସ ବିଭାଗ ତରଫରୁ ଆମେ ଯାହା ସୂଚନା ନେଇଛୁ ଯେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ କିରାଣୀକୁ ଆଜି କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଯାହା ମିଳିବ ତଦନ୍ତ ପରେ, ତାପରେ ତାକୁ ଧରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଭିଜିଲାନ୍ସ ଡିଏସପି ଶ୍ରୀ ଅରୁଣ ନାୟକ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ସୂଚନା ପାଇଁ। ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ ଆମକୁ ସୂଚନା ଦେଉଥିଲେ କି 6000 ଟଙ୍କା ଲାଞ୍ଚ ନେବା ବେଳେ ଆଇଟିଡିଏର ମୁଖ୍ୟ କିରାଣୀକୁ ଭିଜିଲାନ୍ସ ଧରିଛି ଏବଂ ରେଡ୍ ବେଳେ ନଗଦ 13,28,000 ଟଙ୍କା ସହ 30 ଗ୍ରାମରୁ ଅଧିକ ସୁନା ଗହଣା ମଧ୍ୟ ଜବତ କରାଯାଇଛି।